କଣ କହିବ?
ଆକ୍ଟିଂ।
କଣ କରିବ? କୋଉଠି କରିବ?
କ୍ୟାରେକ୍ଟର।
କ୍ୟାରେକ୍ଟର ତ ସମସ୍ତେ ପଜିଟିଭ ନା ନେଗେଟିଭ?
ପଜିଟିଭ।
ପଜିଟିଭ। ଅବସ୍ଥା କଣ? ସିଚୁଏସନ କଣ?
ସିଚୁଏସନ, ଫ୍ୟାମିଲି, ଭାଇ ବାହା ହେଇଯାଉଛି, ବାହା ହେଇଛି, ମମି ସହିତ ମୋର ଆର୍ଗୁମେଣ୍ଟ ହେଉଛି। ଭାଇ, ମମି ଭଲ ପାଉନି ଭାଉଜକୁ।
ଚାଲ।
ହ୍ୟାଲୋ ମମି, ମମି, ଆରେ ଭାଇ ବାହା ହେଇ ଆସୁଛି, ଆଉ ଭାଉଜ ନା ଦେଖିବାକୁ ଲକ୍ଷ୍ମୀ ଠାକୁରାଣୀଙ୍କ ପରି, ଗୋଟିଏ ଚାଉଳରେ ଗଢା। ଆରେ ଭାଇଙ୍କ ଜୀବନରେ ଏମିତି ଗୋଟେ ଝିଅ ଆସି ପହଞ୍ଚିବ, ଏ କଥା ମୁଁ ସ୍ୱପ୍ନରେ ଭାବିନଥିଲି। ମମି, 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 ଆରେ ମୋ ଭାଉଜଙ୍କ ବିଷୟରେ ଏତେ କଥା କହିସାରିଲି, ତୁ ଏମିତି ଚୁପଚାପ ହେଇ ଛିଡ଼ା ହେଇଛୁ? ନାହିଁ ମମି, ଭାଉଜ ଆମର ସେମିତିଆ ଝିଅ ନୁହେଁ। ତାଙ୍କର ବଂଶ ପରମ୍ପରା ଆଭିଜାତ୍ୟ ସବୁ ଅଛି। ବାସ୍ ମମି, ବାସ୍। ଆରେ ତୋ ଯୁକ୍ତିକୁ ତାରିଫ କରିବାକୁ ପଡ଼ିବ। ଆରେ ଯୋଉ ଭାଇ ତୋତେ ଦେବତା ଭଳି ପୂଜା କରେ, ସେଭଳି ଭାଇକୁ ତୋ ସହୋଦର ପୁଅକୁ ତୋ ବିବେକ ଟିକେ ବାଧା ଦେଲାନି। ଆରେ ସେଭଳି ମମିକୁ ମୁଁ ଘୃଣା କରେ। ମମି, ତୁ ମତେ ମାରିଲୁ, ଠିକ ଅଛି, ହେଲେ ମନେ ରଖ, ମାଡ଼ ମାରି ତୁ ମୁହଁ ବନ୍ଦ କରିଦେଇ ପାରିବୁନି। ଏ ମମି, ଆରେ ଏବେ ବି ସମୟ ଅଛି, ପାପର ପାହାଚ ଉପରୁ ଦୁଇ ପାଦ ତଳକୁ ଆସି ଥରେ ପୁଣ୍ୟର ଚଟାଣରେ ପାଦ ଦେ। ତା ନହେଲେ ମାଇକା କଥା ସତ ହବ, ଏ ପୃଥିବୀକୁ ମହାପ୍ରଳୟ ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, ଆଉ କେହି ଜଣ ଅଜଣା ଆତଙ୍କ ଏ ପୃଥିବୀ ପୃଷ୍ଠକୁ ଧ୍ୱଂସ କରିଦେବ ମମି, ଧ୍ୱଂସ। दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। तोड़ा।
ଆବେ ମୋ ପାଇଁ କିଏ ରିକ୍ସ ନେଇଥିଲା? ଆବେ ମୋ ପାଇଁ କିଏ ରିକ୍ସ ନେଇଥିଲା? ଯୋଉ ମାଟା ମତେ ଜନ୍ମ ଦେଇ ନର୍ଦ୍ଦମାରେ କୀଟକୁ ଫିଙ୍ଗି ଦେଇଥିଲା, ସେ ତତଲା ବାଲିରେ ମୁଁ ଯୋଉ ବଢିଛି, ସିଝିଛି, ନାଚିଛି, ସେ କିଏ ମତେ ସେତେବେଳେ ପରିଶୋଧ କରୁଥିଲା? ଆଜି ନାନା ଗୁଣ୍ଡାକୁ ସମସ୍ତେ କହୁଛନ୍ତି ନାନାଟା ଗୋଟେ ଟସ୍କର, ବଦମାସ, ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। କାହିଁକି ଏ ନାନାକୁ ଆଜି ସମସ୍ତେ କହୁଛନ୍ତି ନାନା ହଉଛି ମୋ ପୁଅ, ନାନା ହଉଛି ମୋ ପୁଅ। ଏ ମା, ତତେ 22 ବର୍ଷରେ ତତେ ଦେଖି ନାହିଁ ଲୋ ମା, କୋଉଠି ତ ତତଲା ବାଲିରେ ସିଝିଛି କିମ୍ବା ପାଣି ପବନରେ ବଢିଛି, ଥରୁଟେ ମତେ ଆସି ଦେଖାଦେ ଲୋ ମା, ଥରୁଟେ ମତେ ଆସି ଦେଖାଦେ। ତୋ କୋଳଟା ମୋ ପାଇଁ ସବୁବେଳେ ଝୁରୁଛି ଲୋ ମା, ତୋ କୋଳରେ ମୁଁ ସବୁ ପାଇଁ ଶୋଇଛି।
ପଜିଟିଭ। କଣ ସିଚୁଏସନ କଣ?
ସିଚୁଏସନ ଗୋଟେ ଫ୍ୟାମିଲି ଭିତରେ ସ୍ୱାମୀ ସ୍ତ୍ରୀର ଗୋଟେ ଫ୍ୟାମିଲି ବିଷୟ।
କଣ?
ଯୋଉଟା ତମ ବେଷ୍ଟ ସେଇଟା କର, ହେଲା।
ହଁ।
ଯୋଉଟା ବେଷ୍ଟ ସବୁ ସେଇଟା କର।
ତ ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରିଷ୍ଟୋକ୍ରାଟ ଫ୍ୟାମିଲି। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦକୁ ସୁରକ୍ଷା ଦେବା ପାଇଁ ନିଜ ସ୍ତ୍ରୀ, ଝିଅ, ବୋହୂମାନଙ୍କୁ ଭେଟେଇ ଦେଉଛନ୍ତି ଦଳର ହାଇକମାଣ୍ଡ ମାନଙ୍କୁ। ଆଉ ଭବିଷ୍ୟତରେ ମନ୍ତ୍ରୀ ପଦ ପାଇବା ଲୋଭରେ ଏମଏଲଏ ମାନେ ନିଜ ସ୍ତ୍ରୀ, ଝିଅ, ବୋହୂମାନଙ୍କୁ ଭେଟେଇ ଦେଉଛନ୍ତି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ। ଆଉ ପ୍ରମୋସନ ପାଇବା ଲୋଭରେ ବ୍ୟୁରୋକ୍ରାଟ ଅଫିସର ମାନେ ନିଜ ସ୍ତ୍ରୀକୁ ନେତା ଓ ମନ୍ତ୍ରୀଙ୍କ ଗାଡ଼ିରେ ହଜି ହଜି ପିକନିକ ପଠାଇ ଦେଉଛନ୍ତି। Everywhere open prostitution, I mean ଖୋଲାଖୋଲି ବେଶ୍ୟାବୃତ୍ତି। ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଏଇତି ମନ୍ତ୍ରୀ ହେବା ଲୋଭରେ କି ଏମଏଲଏ ଟିକେଟ ପାଇବା ଲୋଭରେ ମୁଁ ତୁମକୁ ଚୁପ୍ ହେବାକୁ କହୁନି। ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀଟାର ବାହାଘର ହେଇପାରିବନି। ଆଉ ମୋ ଭଉଣୀଟାର ବାହାଘର ନ ହେଇପାରିଲେ ମୋ ବାପା ବୋଉ ଦିଟା କାନ୍ଦିବେ। ଏଇତି ତମେ ତ ଜାଣିଛ, ମୋ ବାପା ବୋଉ ଦିଟା କାନ୍ଦିଲେ ମୁଁ ସହିପାରିବିନି ଇତି, ମୁଁ ସହିପାରିବିନି। ସେଥିପାଇଁ ସେଥିପାଇଁ ମୋ ପୁରୁଷ ପଣିଆ ଗାଲରେ ଥାପଡ଼ ମାରି ମୁଁ ତାକୁ ସହିପାରୁଛି। ଏଇତି ତମକୁ ନେଇ ଯାହା ସବୁ ଗତି କଲା, ମୁଁ ତମ ସ୍ୱାମୀ ହେଇ ଯଦି କମ୍ପ୍ରମାଇଜ କରିପାରୁଛି, ତମେ ମୋ ସ୍ତ୍ରୀ ହେଇ କମ୍ପ୍ରମାଇଜ କରିପାରୁନ କାହିଁକି? କାହିଁକି ପାରୁନ ତମେ? କୁହ ଏତେ, କୁହ, କାହିଁକି ପାରୁନ ତମେ? ତମେ କେବେ ବି ନିରାଶ ହବନି। ତମ ପରିକଳ୍ପିତ ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ ଆଜି ମୋ ଜୀବନକୁ ତମ ପାଖରେ ବନ୍ଧା ରଖି ଦେଇଯାଉଛି। ବଞ୍ଚିବା ଯଦି ଉଭୟ ବଞ୍ଚିବା, ତା ନହେଲେ ଉଭୟ ସେଇ ଭଗ୍ନ ସ୍ତୂପ ଭିତରେ ଶେଷ ହେଇଯିବ। ହେଲେ ସେ ପରିକଳ୍ପିତ ମନ୍ଦିର ପ୍ରତିଷ୍ଠା ପାଇଁ ଯୋଉ କିଛି ଦିନର ସମୟ ଆପେକ୍ଷ, ତାର ଶୁଭାରମ୍ଭର ପରିକଳ୍ପନା ନେଇ ମୁଁ ଆଜି ତମ ଆଙ୍ଗୁଳିରେ ପିନ୍ଧେଇ ଦେବି ମୋ ଆଙ୍ଗୁଳିର ଏଇ ପରଶମଣି। ନିଶ୍ଚୟ ଆସିବ ସେଇଦିନ, ଯୋଉଦିନ ରାଧା ସାଜିଥିବ ରଙ୍ଗିଲା ଆଉ ବେକରେ ପଡ଼ିଥିବ ରଜନୀଗନ୍ଧା।